ଏତେ ନିଚ, ସାମାନ୍ୟ ସୁଯୋଗରେ।
ବନ୍ୟା, what do you mean? ତମେ କଣ କହିବାକୁ ଚାହୁଁଛ?
ଏତେ ବଡ଼ ପାଟିରେ ପ୍ରଶ୍ନ ପଚାରିବାକୁ ତମକୁ ଟିକେ ଲାଜ ଲାଗୁନି? ଶେଷରେ କଳଙ୍କିନୀ ପ୍ରେମ ନିବେଦନ।
Oh, shut up! Don't talk nonsense. ତମେ ମନେ ମନେ କଣ ଭାବି ଯାଉଛ? ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ।
ବନ୍ୟା, ତୁ ଏସବୁ କଣ କହିଯାଉଛୁ? ଇଏ ବାବୁ କିଏ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ବର୍ଷା ଘଡ଼ଘଡ଼ିଟା ଜୋରରେ ଆସିଲା ବୋଲି ଏଇ 5 ମିନିଟ୍ ହବ ମୁଁ ଏଠିକି ଆସିଛି। ଏଇ କଥାକୁ ନେଇ ତୁ ଏତେ କଥା ଭାବି ଯାଉଛୁ? ତୋ ଭିତରଟା ଏତେ କଦର୍ଯ୍ୟ, ଏତେ ଅନ୍ଧାର।
ଶୁଣ ନାରୀ, ସବୁ ଚୋର ଧରା ପଡ଼ିଯିବା ପରେ ସାଧୁ ହବାର ଅଭିନୟ କରନ୍ତି, ନିଜକୁ ସଫେଇ ଦେବାକୁ ଚେଷ୍ଟା କରନ୍ତି। ହେଲେ ମୁଁ ନିଜେ ଆଖିରେ ଦେଖି ସାରିଛି ଯେତେବେଳେ।
ଆରେ, କଣ ଦେଖିଛ ତମେ?
ତମ ଭିତରେ ଥିବା ଆଉ ଗୋଟେ ଘୃଣ୍ୟ ମଣିଷକୁ, ଗୋଟାଏ ଚରିତ୍ରହୀନ ଲମ୍ପଟକୁ।
ବନ୍ୟା, you!
ତମେ ଭାବନା ଯେ ମାଡ଼ର ଭୟ ଦେଖି ତମେ ସତ୍ୟର ତଣ୍ଟିଟାକୁ ଚିପି ଧରିବ। ଆୟା ବନ୍ୟା ତ ଦୁର୍ବଳ ନୁହେଁ ଯେ ତମ ନାଲି ଆଖି ଧମକକୁ ସେ ଡରିଯିବ। ବରଂ ତମେ ତମ ପାପକୁ ଲୁଚିବା ପାଇଁ ସାରା ଜୀବନ କେବେ ବନ୍ୟା ଆଗରେ ଛିଡ଼ା ହେଇପାରିବନି।
ପ୍ରିୟାରେ, ତତେ ମୁଁ ଭଲ ପାଏ, ମୋ ପ୍ରିୟାରେ, ତତେ ମୁଁ ଭଲ ପାଏ।
ଯାଅ, ଚାଲି ଯାଅ ଏଠୁ। ମୁଁ ତମ ମୁହଁ ସହିବାକୁ ଘୃଣା କରେ। I hate you, Alok. I hate you, hate you, hate you.
Oh, stop it, stop it, stop it! ବନ୍ଦ କର ସେ ଭଣ୍ଡାମି। ତମେ ମୋ ମୁହଁ ନ ଚାହିଁବାର ନିଷ୍ପତ୍ତି ନେବା ଆଗରୁ ତମ ଭଳି ଗୋଟେ ବାଜେ ଝିଅର ଅସଲ ରୂପଟା ଦେଖି ସାରିଲା ପରେ ତମ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ। ଶୁଣ, ତମ ଭଳି ଗୋଟେ କାଳ ନାଗୁଣୀକୁ ଭଲ ପାଇ ଆଲୋକ ଯୋଉ ଭୁଲ କରିଥିଲା, ଆଜିଠାରୁ କେବଳ ତାର ପ୍ରାୟଶ୍ଚିତ କରିବ, ପ୍ରାୟଶ୍ଚିତ।
ଆଲୋକ ବାବୁ! ବନ୍ୟା, ବନ୍ୟା, ତୁ ଏ କଣ କଲୁ? ନିହାତି ମିଛ କଥାକୁ ନେଇ ଆଲୋକ ବାବୁ ଦୁଃଖ ଦେଇ କିଛି ଠିକ କଲୁନି। ତାଙ୍କୁ ଡାକ ବନ୍ୟା। ଏ ବନ୍ୟା, ଯା ତାଙ୍କୁ ଫେରେ।
କଣ ତୋ ରୂପର ନିଆଁରେ ତାକୁ ଜାଳିବା ପାଇଁ?
ବନ୍ୟା!
ଶୁଣ ମା, ଗୋଟେ ଗରିବ ନିଃସ୍ୱ ଅସହାୟ ମଣିଷ ସୁକନ୍ୟା ସାମନ୍ତରାୟର ଝିଅ ତୁ, ଆଉ ମୁଁ କୋଟିପତି ଡମରୁଧର ବଳିୟାର ସିଂହର ଝିଅ। ତୁ ଭଲରେ ଗଣ୍ଡେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ପାଉନଥିଲା ବେଳେ ରଜା ଝିଅ ଭଳି ମୁଁ ମୋ ଜୀବନ ଯାପନ କରୁଛି।
ସେଇଟା ତୋର ଅହଙ୍କାର।
ବରଂ ସେଇଥିପାଇଁ ତୁ ଈର୍ଷାରେ ଜଳୁଛୁ, ଆଉ ଜଳି ଜଳି ଏମିତି ପାଗଳି ହେଇଗଲୁଣି ଯେ ଶେଷରେ ମୋ ପ୍ରେମକୁ ମୋ ଠାରୁ ଛଡ଼େଇ ନେଇଯିବା ପାଇଁ ବସିଲୁ।
ତୋ ଭଳି ଅହଙ୍କାରିଣୀ ପ୍ରେମ କଣ କେବେ ଜାଣିନି ବନ୍ୟା। କୌଣସି ଗୁଣିବାନ ଲୋକ ବି ତୋ ଭଳି ଶସ୍ତା ଝିଅକୁ କେବେ ବି ଆପଣାର କରିବେ।
ଏ, ଶୁଣ, ଆଉ ତୁ କୋଉ ଗୁଣିମାନ ଲୋକର ଆପଣାର ହେଇଯିବୁ?
ହେଇଯିବି ନୁହଁ, ହେଇ ସାରିଛି।
ହଁ?
ଆଉ ଯାହାକୁ ସବୁଦିନେ ମୁଁ ମୋ ପାଖରେ ସାଇତି ରଖିଛି।
ଆଚ୍ଛା।
ଏଇ ଦେଖ, ମୋ ପ୍ରେମକୁ ଦେଖ, ଆକାଶ ପାଇକରାୟ। ଆଉ 2 ଦିନ ଭିତରେ ଆମର ଜିଲ୍ଲାରେ କଲେକ୍ଟର ଭାବେ ଜଏନ୍ କରିବେ।
ଓ, ଏଇଥିପାଇଁ ତାହେଲେ ତୋର ଏତେ ଗର୍ବ। ତୋର ସେ ଗର୍ବକୁ ଭାଙ୍ଗି ରୁଚି ଚୁରମାର କରିଦେବା ପାଇଁ ମତେ ବେଶୀ ସମୟ ଲାଗିବ।
କଣ କରିବୁ?
ଆରେ, ତୁ କହୁଛୁ ନା ମତେ କେହି ଗୁଣିମାନ ଲୋକ ଆପଣାର କରିବେନି ବୋଲି?
ଥରେ ନୁହଁ, 100 ଥର କହୁଛି, ତୋ ଭଳି ଶସ୍ତା ଝିଅକୁ କୌଣସି ଗୁଣିମାନ ଲୋକ କେବେ ବି ଆପଣାର କରିବେନି।
ଅପେକ୍ଷା କର, ଖୁବ୍ ଶୀଘ୍ର ସେଇଟା ତୁ ଦେଖିବୁ। ସତରେ ଯଦି ମୁଁ ଡମରୁଧର ବଳିୟାର ସିଂହର ଝିଅ ହେଇଥାଏ, ତୁ ଯେମିତି ମୋ ଠାରୁ ମୋ ପ୍ରେମକୁ ଛଡ଼େଇ ନେଇଯିବା ପାଇଁ ବସିଥିଲୁ, ମୁଁ ଠିକ ସେମିତି ତୋ ଠାରୁ ତୋ ପ୍ରେମକୁ ଛଡ଼େଇ ନେଇଯିବି। ଆଇଏଏସ୍ ଆକାଶ ପାଇକରାୟ ଆଜିଠାରୁ ହେବେ ମୋ ସ୍ୱାମୀ। ଆଉ ତୋ ଭଳି ଝିଅକୁ ଦାସୀ ସଜେଇ ମୁଁ ମୋ ଶାଶୁ ଘରକୁ ନେଇ ଯାଇପାରେ।
କାହା ପାଇଁ ଆସେ ସୁଖର ସକାଳ, କାହା ପାଇଁ ଆସେ ସୁଖର ସକାଳ, ଉଡ଼ିଯାଏ ତାହା ବେଳ। ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ।